ନମସ୍କାର। ଅକ୍ଷୟ ତୃତୀୟା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନରେ କୃଷକମାନେ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକମାନେ ଏହି ଦିନରେ ଅମୃତ ବେଳାରେ ଅକ୍ଷିମୁଠି ବା ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଶୁଭ ଦିନ ଭାବେ ମନେ କରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ କରାଯାଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳୁହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ଟୋକେଇରେ ପିଠା ଓ କିଛି ଫଳ ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ବାହାରିଯାଏ। ସେହିଠାରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଲଗାଇ ଉକ୍ତ ନୈବେଦ୍ୟକୁ କିଆରୀର ଈଶାନ କୋଣରେ ପୋତି ହଳ ବୁଲାଇବା ଆରମ୍ଭ କରିଥାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣିଥାଏ। ଏହାକୁ ଅକ୍ଷିମୁଠି କହନ୍ତି। ଏହି ଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଉଦ୍ଦିଷ୍ଟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସଧବା ସ୍ତ୍ରୀମାନେ ଏହି ଦିନ ଷଷ୍ଠୀ ଦେବୀଙ୍କ ପୂଜା ମଧ୍ୟ କରିଥାନ୍ତି।